5 ବର୍ଷ ବିତି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ ମାଲକାନଗିରିର ପିଟାଗେଟା ବ୍ରିଜ୍। ଏହି ବ୍ରିଜ୍ ଉପରେ ଭରସା କରନ୍ତି 60ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। କିନ୍ତୁ ତାହାର 2 ବର୍ଷ ପରେ ଗୋରାଖୁଣ୍ଟା ଏବଂ କମଳିକୁଳା ବ୍ରିଜ୍ କାର୍ଯ୍ୟ ଆରମ୍ଭ ହୋଇ ସରିବାକୁ ବସିଲାଣି। ପିଟାଗେଟା ବ୍ରିଜ୍ର କାର୍ଯ୍ୟ ଶେଷ ହେବାର ନାଁ ଧରୁନି। 3 କୋଟି 47 ଲକ୍ଷ ଟଙ୍କା ବ୍ୟୟରେ 2016-17 ମସିହାରେ ଏହି ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା।
ପୁଣି ପହଞ୍ଚିଥିଲୁ ଏକ ବ୍ରିଜ, ଯୋଉଟାକି ଗୋରାଖୁଣ୍ଟା ଓ କମଲିଗୁଡ଼ା ପାଖରେ। ତ ଦେଖନ୍ତୁ, ଏହି ବ୍ରିଜ ବୟାନ କରୁଛି 2 ବର୍ଷ ହେଲାଣି କେତେ ସ୍ପିଡ ଗତିରେ କାମ ଚାଲିଛି। ଏ ବ୍ରିଜର ଦୃଶ୍ୟ ଆପଣ ଦେଖନ୍ତୁ। କିଛି ସମୟ ପୂର୍ବରୁ ଆମେ ଯୋଉ ଦେଖେଇଥିଲୁ ପିଟାଗେଟା 21 ନମ୍ବର ନଦୀ, ଯୋଉଟାକି 5 ବର୍ଷ ହେଲାଣି ଅଧପନ୍ତରେ ହେଇକି ଅଛି, ସମ୍ପୂର୍ଣ୍ଣ ହେଇପାରୁନି। ତ ଏଥିପ୍ରତି ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି, କୌଣସି ଗୁରୁତ୍ୱ ବି ଦେଉନାହାନ୍ତି। ତ ଆମେ ପୁଣି ଦେଖାଉଛୁ ଆପଣଙ୍କୁ ସେଇ ବ୍ରିଜର ଯୋଉ ବର୍ତ୍ତମାନ କୋଉ ମାନେ ସ୍ପିଡରେ ଗତି କରିଛି ବ୍ରିଜର କାମ। ନଦୀରେ ବି ପାଣି ଭରପୁର ଅଛି। ଏଠାରେ କମ ଲୋକ ଯାତାୟାତ କରନ୍ତି, କିନ୍ତୁ ସେଇ ଯୋଉ 21 ନମ୍ବର ବ୍ରିଜ କଥା ଆମେ କହୁଛୁ, ସେଥିରେ ଦିନକୁ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ତଥାପି ପ୍ରଶାସନର କର୍ଣ୍ଣପାତ ହେଉନାହିଁ, ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏହାର ପଦକ୍ଷେପ ପ୍ରଶାସନ କଣ ନେଉଛନ୍ତି।
ଏହି ଚୁକ୍ତିନାମାକୁ କେନ୍ଦୁଝରର ପ୍ରଶାନ୍ତ କୁମାର ସାହୁ ଗ୍ରହଣ କରି ମାଲକାନଗିରି ଜିଲ୍ଲା ନିକଟସ୍ଥ ନୀଲା କାମପେରୁ ଗ୍ରାମର ଚନ୍ଦ୍ର ବେନିଆ ନାମକ ଜଣେ କଣ୍ଟ୍ରାକ୍ଟରଙ୍କୁ ଠିକାରେ ଦେଇଥିଲେ। ପ୍ରାୟ 60ରୁ 70 ଗାଁ ଲୋକ ନଦୀରେ ଥିବା ଏହି ସେତୁ ଉପରେ ନିର୍ଭରଶୀଳ। ପ୍ରତିଦିନ ଶହ ଶହ ମୋଟରସାଇକେଲ ଏବଂ ଯାତ୍ରୀ ଦେଶୀ ଡଙ୍ଗାରୁ ବିପଦ ନେଇ ଏହି ତାମସା ନଦୀ ପାର ହୁଅନ୍ତି। କିନ୍ତୁ ମାଲକାନଗିରି ନଗର ପର୍ଯ୍ୟନ୍ତ 45 କିଲୋମିଟର ଦୂରତା ଅଧିକ, ଅର୍ଥାତ୍ 75 କିଲୋମିଟର ଅଧିକ, ଯେଉଁଥିପାଇଁ ଲୋକମାନେ ଅଧିକ ସମୟ ଅତିକ୍ରମ କରିବାକୁ ପଡ଼େ।
କେତେ ଲୋକ, କେତେ ଗାଁ ଖଣ୍ଡ ଲୋକ ଏଇ ନଦୀ ଦେଇକି ଯିବା ଆସିବା କରନ୍ତି?
ଏପଟେ ଅଛି, ଯିବା ଆସିବା କରନ୍ତି ଏପଟେ।
60-70। ପାଖାପାଖି
କଣ୍ଟା ପଞ୍ଚାୟତ, ଚିକପାଲି ପଞ୍ଚାୟତ, ଏପଟେ ତୁମସା।
60-70 ଗାଁ ପାଖାପାଖି।
60-70 ଗାଁ ହବ ଯିବା ଆସିବା କରନ୍ତି ବହୁତ।
ଆପଣମାନେ ଶୁଣୁଥିଲେ ଯେ 60-70 ଖଣ୍ଡ ଗାଁ ଲୋକ। ଏଠାରୁ ବାଲିମେଳା ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ, ଯୋଉଟାକି ଲୋକ ଆଶା କରନ୍ତି ଯଦି ମାଲକାନଗିରି ବୁଲିକି ଯାଆନ୍ତି ତାହେଲେ ପାଖାପାଖି 60-70 କିଲୋମିଟର ପଡ଼ିଯାଏ। ଏଇଟା ଅଳ୍ପ ବାଟ ବୋଲି ତ ସରକାର ଗୋଟେ ଯୋଜନା କରିଥିଲେ ଗୋଟେ ବ୍ରିଜଟା ନିର୍ମାଣ କରିବା ପାଇଁ। ତ ବ୍ରିଜ ଅଧପାନ୍ତରେ ହେବା ଯୋଗୁରୁ ଆଜି ଦେଖନ୍ତୁ, ଏହି ଆପଣଙ୍କର ଯୋଉ ଚିତ୍ର ବୟାନ କରୁଛି ଯୋଉ କୋଉ ପରିସ୍ଥିତିରେ କୋଉ ଭଳି ଭାବରେ ଲୋକମାନେ ଯାତାୟାତ କରୁଛନ୍ତି, ପିଲା ଛୁଆ ଧରିକି, ମୋଟର ଯାନ ଧରିକି। ଯଦି କୌଣସି ଦୁର୍ଘଟଣା ଘଟେ, ଏଥିପାଇଁ ଦାୟୀ କିଏ ରହିବ?
ମାଲକାନଗିରି ଜିଲ୍ଲା ଏକ ଅନୁନ୍ନତ ଜିଲ୍ଲା ଭାବରେ ପରିଚିତ ହେଉଥିବାରୁ ସରକାର ଓ ଠିକାଦାରଙ୍କ ସଲାସୁତୁରାର ମଧୁଚନ୍ଦ୍ରିକାରେ ଚାଲିଛି ପ୍ରତ୍ୟେକ କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା ଅଧା ପାନ୍ତରିଆ ଅବସ୍ଥାରେ ଅଛି ବ୍ରିଜଟି ଆରଡି 2 ବିଭାଗର। ଉକ୍ତ କାର୍ଯ୍ୟ ସମ୍ବନ୍ଧରେ ଠିକାଦାରଙ୍କୁ ଯୋଗାଯୋଗ କରିବା ପରେ ଅସନ୍ତୋଷଜନକ ଭାଷାରେ ଉତ୍ତର ଦେଇଥିଲେ ଠିକାଦାର ଜଣକ।
SSTV Odia 24କୁ ସ୍ୱାଗତ। ଆପଣ ଦେଖିପାରୁଥିବେ ବିଶାଳ ଏକ ନଦୀ, ଯୋଉଟାକି ଦୀର୍ଘ ଦିନ ଧରି ଗୋଟେ ବ୍ରିଜ କାମ ଆରମ୍ଭ ହେଇକି 5-7 ବର୍ଷ ବିତିଗଲାଣି, ତଥାପି ବ୍ରିଜ ସମ୍ପୂର୍ଣ୍ଣ ହେଇପାରିନାହିଁ। ଦେଖିପାରୁଥିବେ, ଆମେ ଯୋଉଟା ଦେଖାଉଛୁ ଆପଣଙ୍କୁ ସେଇ ମାନେ ଅରିଜିନାଲ ଭିଜୁଆଲ, ଯୋଉଟାକି ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଯେ କୋଉଭଳି ଭାବରେ ନଦୀରେ ଯୋଉ ସ୍ରୋତ ଅଛି, ଡଙ୍ଗାରେ ମୋଟର ଯାନ କିମ୍ବା ଲୋକମାନେ ପାର ହଉଛନ୍ତି। ଆପଣ ସିଧାସଳଖ ଭାବରେ ସେଇ ଚିତ୍ରକୁ ଦେଖନ୍ତୁ, ଯୋଉଟାକି ଆମେ କହୁନାହୁଁ, ଜନତା କହୁଛନ୍ତି। ଦେଖିପାରୁଥିବେ ଯେ ନଦୀଟା କୋଉ ଭଳି ଭାବରେ ମାନେ କେତେ ବଡ, ମାନେ କେତେ ସ୍ପିଡରେ ପାଣି ଯାଉଛି ଏ ନଦୀରେ। ଗୋଟେ ବ୍ରିଜ ସାଙ୍କସନ ହେଇକି ଦୀର୍ଘ 5 ବର୍ଷ ହେଲାଣି, ବର୍ତ୍ତମାନ ସୁଦ୍ଧା ଅଧବାନ୍ତରେ ହେଇକି ଅଛି। ତ ବର୍ତ୍ତମାନ ସୁଦ୍ଧା ବି କମ୍ପ୍ଲିଟ ହେଇପାରୁନାହିଁ। ତ ମୋ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ବ୍ରିଜଟାର ପରିସ୍ଥିତିଟାକୁ ଦେଖେଇବେ। ଆମ ସହିତ ଅଛନ୍ତି କିଛି ଯାତ୍ରୀ, ଯୋଉଟାକି ଡଙ୍ଗାରେ ପାର ହଉଛନ୍ତି, ଯୋଉ ରେକ୍ସ ପୋଲି। ତ ଆମେ କିଛି ପଚାରି ବୁଝିବୁ ତାଙ୍କଠାରୁ ଯୋଉ କୋଉ ପରିସ୍ଥିତିରେ ସେମାନେ ଏ ରାସ୍ତା ଦେଇକି ଯାତାୟାତ କରନ୍ତି। ଆପଣ କହିବେ ଯେ ଏ ନଦୀରେ ପାର ହଉଛନ୍ତି, କୋଉ ପରିସ୍ଥିତି ଦେଇକି ଆପଣ ଗତି କରୁଛନ୍ତି?
ବହୁତ କଷ୍ଟ।
ମାଲକାନଗିରି ଘୁରି।
ହେଲେ ଏଇ ନଦୀରେ ତ ବେଶୀ ପାର ହେଇପାରୁନି, ସେଇ ଆମେ ମାଲକାନଗିରି ଦେଇକିରି ଆସୁଛୁ ଖାଲି ବେଶୀ। ଏଠି ନଦୀରେ ବାହାର ବାହାର କେତେ ଡଙ୍ଗା ବି ଏମିତି ବୁଡି ଯାଉଥିଲା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ଡଙ୍ଗା ବହୁତ ଥର ବି ବୁଡି ଯାଇଛି।
ଲୋକ ମୃତ୍ୟୁବରଣ ବି କରିଛନ୍ତି। ତ ଏଇଥିପାଇଁ ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
তুমি ଭିତରେ ଆସ, ଭିତରେ ଆସ।
ଦେଖନ୍ତୁ, ଏ ନଦୀର ଯୋଉ ସ୍ପିଡ ରହିଛି, ଯୋଉ ପାଣିର ଯୋଉ ସ୍ପିଡ ରହିଛି, ଗତି ରହିଛି, ତ ଏଇ କଥା ଆମେ କହୁନୁ, ଜନତା କହୁଛନ୍ତି। ଏଇ ଚିତ୍ର, ଏଇ ଯୋଉ ନଦୀର ଚିତ୍ର, ଏହା ହିଁ ଆପଣଙ୍କୁ ବୟାନ କରୁଛି ଯେ ଏହାର ଅବସ୍ଥା କଣ। ତ ଏଠାରୁ ମାତ୍ର 30 କିଲୋମିଟର ଦୂର ହେଉଛି ବାଲିମେଳା। ତ ବାଲିମେଳାକୁ ଯିବା ଯାତାୟାତ ପାଇଁ ସୁବିଧା ନିମନ୍ତେ ଏହି ବ୍ରିଜଟେ ନିର୍ମାଣ କରାଯାଇଥିଲା। ସରକାର ଯୋଜନା ଠିକ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଏହାର ସମ୍ପୂର୍ଣ୍ଣ ହେଇପାରିନାହିଁ। ଦୀର୍ଘ 5 ବର୍ଷ ହେଲାଣି। ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ 5 ବର୍ଷ ଭିତରେ ଏହାର ସମ୍ପୂର୍ଣ୍ଣ ହେଇପାରିବ, ତ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିନାହିଁ। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ସରକାର ଏହାର କଣ ପଦକ୍ଷେପ ନେଉଛନ୍ତି ଆଉ ବ୍ରିଜଟା ନିର୍ମାଣ କେବେ କରୁଛନ୍ତି। ମାଲକାନଗିରି ଜିଲ୍ଲାରୁ ଧନଞ୍ଜୟ ଟିକାଦାର, SSTV Odia 24।
10 ବର୍ଷ ମଧ୍ୟରେ ମଧ୍ୟ ଏହା ତିଆରି ହେବ ନାହିଁ ବୋଲି ଆମ କ୍ୟାମେରା ଆଗରେ କହିଛନ୍ତି ଗ୍ରାମବାସୀ। ଲୋକମାନଙ୍କର ଅନେକ ସମସ୍ୟା ରହିଛି। ଲୋକମାନେ SSTV Odia 24 news channel ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ଯଦି ସେତୁ ଶୀଘ୍ର ପ୍ରସ୍ତୁତ ହୁଏ, ତେବେ ଆମ ଲୋକଙ୍କ ସମସ୍ୟା ଦୂର ହେବ। ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ଖାସ୍ ଖବର, SSTV Odia 24।